ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାରର ସମସ୍ୟାକୁ ଶୁଣିବାକୁ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିଲେ 5ଟି ପ୍ରଶାସନ। ଯେତେବେଳେ ସରକାର ବିଭିନ୍ନ ପ୍ରକାରର ବହୁମୁଖୀ ଯୋଜନା ରୂପାୟନ କରନ୍ତି ଜନସାଧାରଣଙ୍କ ପାଇଁ, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତଙ୍କ ଜନତାଙ୍କ ପାଖରେ କିଭଳି ଭାବେ ଏହି ସେବା ପହଞ୍ଚି ପାରିବ ତାହା ଉପରେ ନଜର କରି ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହଯୋଗରେ ପଞ୍ଚାୟତବାସୀଙ୍କ ପାଇଁ ପଲ୍ଲୀରେ 5ଟି ପ୍ରଶାସନ ଭଳି ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା ଗ୍ରାମ ପଞ୍ଚାୟତରେ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ବିଭାଗ, ରାଜସ୍ୱ ବିଭାଗ, କୃଷି ବିଭାଗ, ଶିଶୁ କଲ୍ୟାଣ ବିଭାଗ ଏବଂ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗ ଆସି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସୁବିଧା ଅସୁବିଧା ଉପରେ ଅଭିଯୋଗ ଗ୍ରହଣ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କଲ୍ୟାଣ ଯୋଜନାରେ ଲୋକମାନଙ୍କର ନାମ ନଥିବା ଅଭିଯୋଗ କରିଥିଲେ। ମହାକାଳପଡ଼ା ବ୍ଲକର ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ରାଉତ ଉପସ୍ଥିତ ଥିବା ଲୋକମାନଙ୍କୁ ସମସ୍ତ ଯୋଜନାରେ ନିୟମ ଅନୁଯାୟୀ ସମସ୍ତଙ୍କୁ ରଖାଯିବ। ସେହି ଜନଶୁଣାଣି କାର୍ଯ୍ୟକ୍ରମରେ ଦେଉଳପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିବେଦିତା ଦାସ, ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ସ୍ୱାଇଁ ଓ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆଜି ହେଉଛି ଆମର ଦେଉଳପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ। ଏଠି ପ୍ରଶାସନ ଆସିକରି ଲୋକମାନଙ୍କ ପାଖରେ ପଲ୍ଲୀରେ ପହଞ୍ଚି ଏବଂ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଏବଂ ଏ ପ୍ରୋଗ୍ରାମ ଦ୍ୱାରା ଆମର ସମସ୍ତଙ୍କର ଯାହା କମ୍ପ୍ଲେନ୍ ଅଛି କି କୌଣସି ଅସୁବିଧା ସୁବିଧା ଅଛି, ସେମାନେ ପ୍ରଶାସନ ପାଖରେ ପହଞ୍ଚାଇ ପାରିଛନ୍ତି।
ଆମର ପଲ୍ଲୀରୁ ପ୍ରଶାସନକୁ ଆସିଥିଲା, ଆମର ଷ୍ଟଲ୍ ବଢ଼ି ଆସିଥିଲା ଆଉ ଚୁଡ଼ି ଆସିଥିଲା, କପଡ଼ା ସବୁ ଆସିଥିଲା। ଆମ ତରଫରୁ ସବୁ ଏମିତି ଆସିଥିଲା। ହଁ, ବହୁ ଲୋକ ଆସିଥିଲେ। ପ୍ରୋଗ୍ରାମଟା ଭାରି ଭଲ ହେଇଥିଲା। ଆମର ବ୍ଲକ ଷ୍ଟାଫ୍ ସବୁ ଆସିଥିଲେ, ପ୍ଲସ୍ ଆମର ବିଡ଼ିଓଙ୍କ ପ୍ରୋଗ୍ରାମ ଥିଲା, ତାଙ୍କ ଆସିଷ୍ଟାଣ୍ଟ ଯିଏ ଅଛନ୍ତି ସିଏ ଆସିଥିଲେ। ପ୍ରୋଗ୍ରାମଟା ଭଲ ହେଲା। ଆମର ଅଙ୍ଗନବାଡ଼ି ବାଲା ତାଙ୍କର ରଖିଥିଲେ ପୁଷ୍ଟି ଖାଦ୍ୟ ଉପରେ ସବୁ ସେ ତାଙ୍କର ରଖିଥିଲେ। ଆମର ସାଇ ସଂଗ୍ରାମୀ ମହିଳା ମହାସଂଘ ତରଫରୁ ଚା ଆସିଥିଲା, ବଢ଼ି ଆସିଥିଲା ଆଉ ଚୁଡ଼ି ଆସିଥିଲା, କପଡ଼ା ଲତା ଆସିଥିଲା, ଏମିତି ସବୁ ଆସିଥିଲା।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।